କି ଭାଇ, ଯଦି କହିବା ଯେଉଁଭଳି ଭାବରେ ଏଠି ଭିଡ଼ ଲାଗି ରହିଛି, ଗ୍ରାହକଙ୍କ ଭିଡ଼ ଲାଗିଛି, ଆପଣ କୁହନ୍ତୁ କେତେ ଟଙ୍କା ବେପାର ଆପଣ କଲେଣି?
ଗୋଟେ 8-10 ଲକ୍ଷ ଖଣ୍ଡେ ବ୍ୟବସାୟ ହେଲାଣି।
ଆଦିବାସୀ ମେଳାର ସବୁଠୁ ଆକର୍ଷଣ ଯଦି ସାଜିଛି କହିବା, ନିହାତି ଭାବରେ ଆପଣ ଦେଖିପାରୁଥିବେ ଏଠି ରହିଛି କଳା ଜିରାର ରାଇସ୍, ବ୍ଲାକ୍ ରାଇସ୍, ସୁଆଁ ଚାଉଳ, ତେନ୍ତୁଳି, ଖଜୁର ଗୁଡ଼, ମାଣ୍ଡିଆ, ଲେମନ୍ ଗ୍ରାସ୍ ଅଏଲ୍, ଆଉ ଏଇ ଯେଉଁ ସବୁ ରହିଛି ଯେଉଁଗୁଡ଼ିକ ଆଦିବାସୀ ଏରିଆର ଜିନିଷ, ଯେଉଁଟାକି ଭୁବନେଶ୍ୱରବାସୀଙ୍କୁ ଭାରି ଆକର୍ଷିତ କରିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଯେଉଁ ଷ୍ଟଲ୍ଟି ରହିଛି, ନିହାତି ଭାବରେ ବହୁତ ଭିଡ଼ ଲାଗି ରହିଛି। ସମସ୍ତେ ଆସୁଛନ୍ତି, ଏଠି ସାମାନ କିଣୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ଫେରି ଯାଉଛନ୍ତି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ଗୋଟେ ରହିଛି କଳା ଜିରା, କଳା ରାଇସ୍, ଏଇଟା ବ୍ଲାକ୍ ରାଇସ୍। ଏ ବ୍ଲାକ୍ ରାଇସ୍କୁ ଡାଇବେଟିସ୍ ପେସେଣ୍ଟ ମଧ୍ୟ ଖାଇପାରିବେ। କିନ୍ତୁ ସବୁ କ'ଣ ରହିଛି ମହତ୍ତ୍ୱ ଏବଂ ଏ ଜିନିଷଟା କେମିତି ତିଆରି ହେଉଛି, ସେସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଠି ଯିଏ ରହିଛନ୍ତି କୋରାପୁଟର ହନି ମଧ୍ୟ ଏଠି ରହିଛି। ଆପଣ ଯିଏ ରହିଛନ୍ତି ଷ୍ଟଲ୍ର, ସେମାନେ ତାଙ୍କ ସହିତ ଆଲୋଚନା କରିବା। ବୋଲେ ମ୍ୟାଡ଼ାମ୍, ଆପଣଙ୍କ ଷ୍ଟଲ୍ରେ ସବୁଠୁ ସ୍ପେସିଫିକ୍ ଯେଉଁ ଜିନିଷଟା ବିକ୍ରି ହେଉଛି, ସେ କେମିତି ତିଆରି ହେଲା, ଲୋକଙ୍କର କେତେ ଆଦୃତ ହେଇପାରୁଛି, ଲୋକ କେତେ ଭଲ ପାଉଛନ୍ତି ତମ ଜିନିଷକୁ?
ଆମର କାଙ୍ଗୁ ଚାଉଳ, କଳା ଜିରା ରାଇସ୍, ବ୍ଲାକ୍ ରାଇସ୍, ସୁଆଁ ଚାଉଳ ଆଉ ମାଣ୍ଡିଆ, କୋରାପୁଟ ହଳଦୀ ଆଉ ଲେମନ୍ ଗ୍ରାସ୍ ଅଏଲ୍, ମହୁ।
ଲୋକ ବହୁତ ଭଲ ପାଉଛନ୍ତି।
ବହୁତ ଭଲ ପାଉଛନ୍ତି।
ଆଦିବାସୀ ମେଳାକୁ ଆସି 4ରୁ 5 ଦିନ ଚାଲିଲାଣି, ବେପାର କେମିତି ଚାଲିଛି ଆଉ ଲୋକଙ୍କର ଭିଡ଼ କେମିତି ରହିଛି?
ବହୁତ ଲୋକ ଭିଡ଼ ରହୁଛି, ବହୁତ ବଢ଼ିଆ ବେପାର ହେଉଛି।
ମୁଁ କି ଭାଇ, ଯଦି କହିବା ଯେଉଁଭଳି ଭାବରେ ଏଠି ଭିଡ଼ ଲାଗି ରହିଛି, ଗ୍ରାହକଙ୍କ ଭିଡ଼ ଲାଗିଛି, ଆପଣ କୁହନ୍ତୁ କେତେ ଟଙ୍କା ବେପାର ଆପଣ କଲେଣି?
ଗୋଟେ 8-10 ଲକ୍ଷ ଖଣ୍ଡେ ବ୍ୟବସାୟ ହେଲାଣି।
ବ୍ୟବସାୟ ହେଲାଣି।
ଆଜ୍ଞା।
ଯେତେବେଳେ ଆପଣ ଆଦିବାସୀ ମେଳାକୁ ଆସିଥିଲେ, ଭାବିଥିଲେ ଏତେ ଟଙ୍କାର ବ୍ୟବସାୟ ହେବ ବୋଲି?
ନା, ଏତେ ବ୍ୟବସାୟ ହେବ ବୋଲି ଭାବିନଥିଲୁ, କିନ୍ତୁ ଲୋକଙ୍କର ବହୁତ ଚାହିଦା ଅଛି କଳା ଜିରା। କୋରାପୁଟ ଏ ଷ୍ଟଲ୍ ଦେଖିକିନା ତ ଲୋକ କଳା ଜିରା ଚାଉଳ ବୋଲିକିନା ମାଗୁଛନ୍ତି। ଯେହେତୁ କଳା ଜିରା ଚାଉଳ, କଳା ଜିରା ଧାନ ବା ଚାଉଳ ଆମ ସର୍ବଭାରତୀୟ ସ୍ତରରେ GI tag ହେଇଛି, ସେଥିପାଇଁ ସମସ୍ତେ କଳା ଜିରା ଚାଉଳକୁ ବହୁତ ପସନ୍ଦ କରୁଛନ୍ତି, ମାଗୁଛନ୍ତି ଆଉ ବହୁତ ଭଲ ମୂଲ୍ୟରେ ବିକ୍ରି କରିବା ପାଇଁ ସୁଯୋଗ ପାଇଛୁ ଏ ଆଦିବାସୀ ମେଳା 2026ରେ।
ମାନେ ଭାଇ, ଯେଉଁ କଳା ଜିରା ରାଇସ୍ ରହିଛି ଆଉ ଯେଉଁ ବ୍ଲାକ୍ ରାଇସ୍ ରହିଛି, ଆର କ'ଣ ଫାଇଦା ରହିଛି ଆଉ ଲୋକ କାହିଁକି ଏତେ ୟାକୁ ଭଲ ପାଉଛନ୍ତି?
କଳା ଜିରା ରାଇସ୍ ହେଉଛି ସେ ସୁସ୍ୱାଦୁ ଓ ସେଣ୍ଟେଡ଼ ରାଇସ୍, ଆଉ ବ୍ଲାକ୍ ରାଇସ୍ ହେଉଛି ସେଇଟା ଗୋଟେ ଔଷଧୀୟ ଗୁଣବତ୍ତା ଅଧିକା ବୋଲି ଲୋକମାନେ ଡିସ୍କସନ୍ କରୁଛନ୍ତି। ଆଉ ସେଇଟା ଡାଇବେଟିସ୍ ଲୋକମାନେ ମଧ୍ୟ ବ୍ଲାକ୍ ରାଇସ୍ ଖାଉଛନ୍ତି। ଆଉ ଆମେ ଶୁଣିଛୁ ଯେଉଁ କଳା ଚାଉଳ ବା ବ୍ଲାକ୍ ରାଇସ୍, ଆମ ଜୟପୁର ରାଜା କଳା ଚାଉଳର କ୍ଷୀରି ଖାଉଥିଲେ, ମାନେ ରାଜବଂଶୀୟ ଲୋକମାନେ କଳା ଚାଉଳର କ୍ଷୀରି ଖାଉଥିଲେ ଆଗରେ, ଆଉ ଅଲଗା ପ୍ରଜାମାନେ ବା ମନ୍ତ୍ରୀ କ୍ଷତ୍ରିୟମାନେ କଳା ଜିରା ଚାଉଳର କ୍ଷୀରି ଆମ ଜୟପୁର ଅଞ୍ଚଳରେ ଖାଉଥିଲେ। ଆପଣମାନେ ତ ଜାଣିଥିବେ, ଏସିଆ ମହାଦେଶର, ଭାରତର, ଓଡ଼ିଶାର ଜୟପୁର ଅଞ୍ଚଳରେ ହିଁ ଧାନର ଆଇଡେଣ୍ଟିଫାଇ କରାଯାଇଥିଲା ପ୍ରଥମେ। ଏଥି ସହିତ ଆଉ ଅନ୍ୟାନ୍ୟ ଚାଉଳ ମଧ୍ୟ ଖୋଜୁଛନ୍ତି, ଯେଉଁଟାକି ମାଛକଣ୍ଟା, ଲାଇସେରୀ, ଦେଉଳଭୋଗ, ଲକ୍ଟିମଚି ଆଉ ସୁନାସେରୀ, ମୁକ୍ତାବାଲି, ଉମରିଆ ଚୁଡ଼ି, ଏଇ ଧାନର ଚାଉଳମାନେ ମଧ୍ୟ ଲୋକ ଜାଣିଛନ୍ତି। ଖୁସି ଲାଗୁଛି। ନିହାତି ଭାବରେ ଆସନ୍ତା ବର୍ଷକୁ ଯଦି ଆଦିବାସୀ ମେଳାରେ ଆସିବା ପାଇଁ ସୁଯୋଗ ମିଳେ, ଏହି ପାରମ୍ପରିକ ବିହନର ଅନ୍ୟ ଚାଉଳ ମଧ୍ୟ ଆଣିକିନା ଆମେ ଏଠି ପ୍ରଦର୍ଶନ କରିବା ସହିତ ଲୋକମାନଙ୍କୁ କିଣିବା ପାଇଁ ସୁଯୋଗ ଦେବୁ ଏବଂ ଆମେ ବିକ୍ରି କରି ମଧ୍ୟ ଦୁଇ ପଇସା ଲାଭବାନ ହେବୁ ବୋଲି ଆଶା ବା ଯୋଜନା ଅଛି।
ମୁଁ ଯେଉଁଭଳି ଭାବରେ ଆଦିବାସୀ ମେଳାରେ ଭିଡ଼ ଲାଗି ରହିଛି, ଆପଣଙ୍କ ଷ୍ଟଲ୍ରେ ବହୁତ ଭିଡ଼ ଲାଗି ରହିଛି, ଏଇ ଚାଉଳ ବ୍ୟତୀତ ଆଉ କେଉଁ କେଉଁ ଜିନିଷର ବହୁତ ଚାହିଦା ରହିଛି ଆଉ ଗ୍ରାହକ କାହାକୁ କେଉଁ କେଉଁ ଜିନିଷ ବେଶୀ ଖୋଜୁଛନ୍ତି?
ଏ ଚାଉଳ ବ୍ୟତୀତ କୋରାପୁଟ ହଳଦୀ, ଯେମିତିକି କୋରାପୁଟ ହଳଦୀରେ 6% ସେ କର୍କ୍ୟୁମିନ୍ ନା କ'ଣ ଅଛି ବୋଲି କହୁଛନ୍ତି, ଆମେ ତ ରିସର୍ଚ୍ଚ କରିନୁ। ସେ ହଳଦୀ, ଆମ ହଳଦୀ, କୋରାପୁଟ ହଳଦୀ ହେଉଛି ତେଲିଆ ଅଏଲି ଅଂଶ ଥାଉଛି ଆଉ ଔଷଧୀୟ ଗୁଣବତ୍ତା ଅଧିକା। ତତ୍ସଙ୍ଗେ ସଙ୍ଗେ ଗୋଲମରିଚ ମଧ୍ୟ, ଆମ କୋରାପୁଟ ଗୋଲମରିଚର ରାଗ ଅଧିକା ରହିବ, କିନ୍ତୁ ସାଇଜ୍ ଛୋଟ ଥିଲେ ମଧ୍ୟ ଏଇ ଗୋଲମରିଚ ଆମର, ଏଇ ଗୋଲମରିଚ ଦେଖିବା ପାଇଁ ଛୋଟ କିନ୍ତୁ ବହୁତ ତୀଖା। ତା ସହିତ ଆମ କୋରାପୁଟ ହନି ଆଉ ମିଲେଟ୍ କଥା କହିଲେ ଆମ ଗାଁର ଡକ୍ଟର ରାଇମତି ଗେଉରା, ମିଲେଟ୍ କୁଇନ୍ ଜାଣିଥିବେ, ସେ G20 ଦିଲ୍ଲୀରେ ଆୟୋଜିତ ସମ୍ମିଳନୀରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କର ଉଦ୍ୟମରେ ମଧ୍ୟ ଆସିଥିଲା ବାଟି ମାଣ୍ଡିଆ ବୋଲି। ମାଣ୍ଡିଆର ବହୁତ କିସମ ଅଛି, ସେ ଭିତରୁ ବାଟି ମାଣ୍ଡିଆ ହେଉଛି ଖାଇବା ପାଇଁ ବହୁତ ସୁସ୍ୱାଦୁ, ଯେଉଁଟାକି ରାଇମତି ଗେଉରିଆଙ୍କ ଉଦ୍ୟମରେ ସେ ବାଟି ମାଣ୍ଡିଆକୁ ବଞ୍ଚେଇ ରଖାହେଇଛି। ସେ ମାଣ୍ଡିଆ ମଧ୍ୟ ଖୋଜୁଛନ୍ତି। ଆଉ ଫକ୍ସଟେଲ୍ ମିଲେଟ୍, ଲିଟେଲ୍ ମିଲେଟ୍ ମଧ୍ୟ ଲୋକ ମାଗୁଛନ୍ତି। ଆଉ ଏଇ ଯେଉଁ ଲେମନ୍ ଗ୍ରାସ୍, ଏଇ ଲେମନ୍ ଗ୍ରାସ୍ ମଧ୍ୟ ଲୋକ କୋରାପୁଟ ଲେମନ୍ ଗ୍ରାସ୍କୁ ବହୁତ ଖୋଜୁଛନ୍ତି। ଏଇ ଲେମନ୍ ଗ୍ରାସ୍ କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଏରିଆରେ ଯେଉଁଠିକି ଚାଷ ପାଇଁ ଅନୁପଯୋଗୀ, ସେଇ ଜମିରେ ଘାସ ଚାଷ କରିକିନା ସେ ତେଲ ବାହାର କରିକିନା ଆମ ଏ ଓଡ଼ିଶାରେ ବିକ୍ରି କରିବା ସହିତ ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ଅରମାସ ବଜାର ସୁବିଧା ଦେଉଛି। ଆଉ ଆମ କୋରାପୁଟ ଲୋକ ଏଇ ଲେମନ୍ ଗ୍ରାସ୍ ବିକି ମଧ୍ୟ ବହୁତ ଲାଭବାନ ପାଉଛନ୍ତି। ଆଉ ଏଠି ମଧ୍ୟ ଏଇ ଲେମନ୍ ଗ୍ରାସ୍ ମଧ୍ୟ ବହୁତ ଡିମାଣ୍ଡ ଅଛି।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ରହିଛି ବ୍ଲାକ୍ ରାଇସ୍ କଥା କୁହନ୍ତୁ କିମ୍ବା ଜିରା, ଯେଉଁ ବ୍ଲାକ୍ ଜିରା ରାଇସ୍, ତାକୁ ମଧ୍ୟ ନେଇ ବହୁତ ଚାହିଦା ରହିଛି। ଯଦି କହିବା ଯେଉଁଭଳି ଭାବରେ ଏଠି ଦେଖିପାରୁଥିବେ ଲୋକଙ୍କର ଗହଳି ଲାଗି ରହିଛି, ଆମେ ଲୋକଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ମାଉସୀ, କ'ଣ ନେବା ପାଇଁ ଆସିଛନ୍ତି ଆଉ କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି?
ଆଉ ବୁଲିବାକୁ ଆସିଛି ଆଉ।
କ'ଣ ନେବେ ବୋଲି ଦୋକାନକୁ ଆସିଛନ୍ତି, ଷ୍ଟଲକୁ?
ଯାହା ଦେଖିକି ନେଉଛି ଆଉ ଏ ମାଟି ଜିନିଷ ଏଠି କିଣିକି ଧରିଛି ଆଉ।
ମାଟି କିଣନି। କ'ଣ ନେବେ ଆଜି? ଫାଇନାଲ୍ କ'ଣ ଡିସିସନ୍ କରିଛନ୍ତି, କେଉଁ କେଉଁ ଜିନିଷ ଆଜି ନେଇକି ଯିବେ?
ସେମିତି ଦେଖିବା, ଯୋଉଟା ଚଏସ୍ ହେବ ନେବା ଆଉ।
ଚଏସ୍ରେ ନେଇକି ଯିବେ। ତ ଏଠି ଅନେକ ଜିନିଷ, ଉପକାରୀ ଜିନିଷ ମିଳୁଛି, କିନ୍ତୁ ଏଠି ଷ୍ଟଲ୍ରେ ଖତମ ହେଇଗଲାଣି। କ'ଣ କରିବେ ଏବେ? ବ୍ଲାକ୍ ରାଇସ୍, ବ୍ଲାକ୍ ଜିରା ରାଇସ୍ ସବୁ ସରିଗଲାଣି।
ଆଉ କ'ଣ କରିବା?
ମନ ଦୁଃଖ ହବ?
ଆଉ ମନ ଦୁଃଖ ହେବନି?
ଯେମିତି ଶୁଣୁଥିଲେ, ମାଉସୀ ବି ମଧ୍ୟ ଆସିଛନ୍ତି ଏଠି ବ୍ଲାକ୍ ଜିରା ରାଇସ୍ ନେବା ପାଇଁ, ବ୍ଲାକ୍ ରାଇସ୍ ନେବା ପାଇଁ। କିନ୍ତୁ ଯେହେତୁ ଏଇଟା ମାର୍କେଟରେ ସରିଯାଇଛି, ନିହାତି ଭାବରେ ମାଉସୀଙ୍କର ମନ ଦୁଃଖ ମଧ୍ୟ ହେଉଛି। ଏଠି ଅନ୍ୟ ଗ୍ରାହକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନେ ସାର୍, ଆପଣ ଆଜି କ'ଣ ନେବା ପାଇଁ ଏଠିକି ଆସିଛନ୍ତି?
ଏଇସବୁ ମୁଁ ତ ଆସିଲି, ଦେଖୁଛି, ନେବା ପାଇଁ ଆସିଛି ଆଉ।
ଏଇ ଯୋଉ ରାଇସ୍ଟେ ଧରିଛନ୍ତି, ଏଇ ପ୍ୟାକେଟ୍ ନେବେ ଆପଣ?
ହଁ, ନେବି।
ତାହେଲେ ଏଇଟା କାହିଁକି, ଏ ରାଇସ୍କୁ କାହିଁକି ଆପଣ ପ୍ରାଧାନ୍ୟ ଦେଉଛନ୍ତି?
ପ୍ରାଧାନ୍ୟ ମୁଁ ତ ଶୁଣିଥିଲି କ'ଣ ବ୍ଲାକ୍ ରାଇସ୍ ଖାଇଲେ ଦେହ ପାଇଁ ଭଲ ବୋଲି ନେଉଛି ଆଉ।
ଦେହ ପାଇଁ ଭଲ ପାଇଁ ନେଉଛି।
ବ୍ଲାକ୍ ରାଇସ୍ର ଭଲ ଇଫେକ୍ଟ ଅଛି ଦେହ ପାଇଁ। ଲୋ କ୍ୟାଲୋରି, ହାଇ ଫାଇବର ଅଛି ଆଉ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବ୍ଲାକ୍ ରାଇସ୍ରେ ହାଇ ଫାଇବର ରହିଛି ଏବଂ ଦେହ ପାଇଁ ବହୁତ ଭଲ ହୋଇଥିବା ସେ କିଣାଯାଉଛି। ଆମେ ତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନେ ମ୍ୟାଡ଼ାମ୍, ଆପଣ ଆଜି କ'ଣ କ'ଣ ସବୁ କିଣି ସାରିଲେଣି ଷ୍ଟଲ୍ରୁ? ଆଉ ଟିକେ
ଏଇ ଷ୍ଟଲ୍କୁ ମୁଁ ଏବେ ଆସିଥିଲି ଜଷ୍ଟ, ଏଇ କେବଳ ବ୍ଲାକ୍ ରାଇସ୍ ପାଇଁ ହିଁ ଆସିଛି।
ବ୍ଲାକ୍ ରାଇସ୍ ପାଇଁ, ବ୍ଲାକ୍ ରାଇସ୍ ମ୍ୟାଡ଼ାମ୍ କାହିଁ ସମସ୍ତେ ଖୋଜୁଛନ୍ତି ବ୍ଲାକ୍ ରାଇସ୍କୁ? ମ୍ୟାଡ଼ାମ୍, କ୍ୟାମେରା ମାନେ ବ୍ଲାକ୍ ରାଇସ୍, ବ୍ଲାକ୍ ରାଇସ୍,
ଏଇଟା ବୋଧେ, ହଁ। ଏଇଟା ସ୍ପେସିଫିକ୍ ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ ବେନିଫିଟ୍ ଦେଉଛି, ହେଲା କି? ଏଇଟା ପୁରା ଲୋ ସୁଗାର ପେସେଣ୍ଟ ମାନଙ୍କ ପାଇଁ ଦରକାର।
ଏ ବ୍ଲାକ୍ ରାଇସ୍ ପାଇଁ ଏତେ ଷ୍ଟଲ୍ ବୁଲିବେ,
ହଁ, ଏଇଠିକି ଆସିଛି ଖୋଜି ଖୋଜିକିରି।
ଆଉ କୋଉ ଷ୍ଟଲ୍ରେ ମିଳୁନି ମ୍ୟାଡ଼ାମ୍?
ଦେଖିନି, ଜଷ୍ଟ ଏବେ ଆସିଥିଲେ।
ଓକେ। ତ ଯେଭଳି ଶୁଣୁଥିଲେ ବ୍ଲାକ୍ ରାଇସ୍, ଏ ଷ୍ଟଲ୍ର ମୁଖ୍ୟ ଆକର୍ଷଣ ସାଜିଛି ବ୍ଲାକ୍ ରାଇସ୍, କାରଣ ବ୍ଲାକ୍ ରାଇସ୍ ପାଇଁ ହିଁ ଏ ଷ୍ଟଲ୍ରେ ଭିଡ଼ ଲାଗିଛି। କାରଣ ଯେଉଁଭଳି ଭାବରେ କଳା ଜିରା ରାଇସ୍ କଥା କୁହନ୍ତୁ, ବ୍ଲାକ୍ ରାଇସ୍ କଥା କୁହନ୍ତୁ, ସୁଆଁ ଚାଉଳ କଥା କୁହନ୍ତୁ, ଏସବୁ ଜିନିଷ ହିଁ ଲୋକଙ୍କୁ ବହୁତ ଆକର୍ଷିତ କରୁଛି। ଆଉ ଯଦି କହିବା ନିହାତି ଭାବରେ ଯେହେତୁ ବ୍ଲାକ୍ ରାଇସ୍ ଆଉ ବ୍ଲାକ୍ ଜିରା ରାଇସ୍ରେ ଅଧିକ ପରିମାଣର ପ୍ରୋଟିନ୍, ହାଇ ଫାଇବର ରହୁଛି, ନିହାତି ଭାବରେ ଏହା ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରଖିବ ବୋଲି ଲୋକମାନେ ଏଠିକି ଆସୁଛନ୍ତି ଏବଂ ଜିନିଷ ଏଠି କିଣୁଛନ୍ତି। ଭୁବନେଶ୍ୱର ଭିଡ଼ିଓରେ ସ୍ୱାଧୀନଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।